Good evening, student. ତ ଆଜି ଆମେ ଇଣ୍ଟିଗ୍ରେସନର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ, ଇଣ୍ଟିଗ୍ରେସନ ଏକ୍ସରସାଇଜ 9Gଟାକୁ କମ୍ପ୍ଲିଟ୍ କରିବା, ହେଲା ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ତ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଟାଇପ୍ ଟପିକ୍ ଆଉ ବହୁତ ଇଜି ଅଛି। ତମେ ୱାନ୍ ବାଇ ୱାନ୍ ଦେଖ କ୍ୱେଶ୍ଚିନ୍, ତମେ ଆରାମସେ ସଲ୍ଭ କରିପାରିବ, ହେଲା। ତ ଦେଖ, ଏଥିରେ ଟପିକ୍ କ'ଣ, ମେନ୍ ଇମ୍ପୋର୍ଟାଣ୍ଟ ଲଜିକ୍ କ'ଣ ହେଲା। ତ ଭାବିନିଅ ଫାର୍ଷ୍ଟ ଥିଓରିଟିକାଲ ପାର୍ଟକୁ ଯିବା। When some function is not rational function, କୋଉ ଫର୍ମରେ ନଥିବ? ରେସନାଲ ଫଙ୍କସନରେ ନଥିବ, ହେଲା, that can be converted into rational form. ଆମେ ତାକୁ କ'ଣ କରିବା? କନଭର୍ଟେଡ୍ କରିବା ରେସନାଲ ଫର୍ମରେ, ହେଲା ନା? ତ ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ରେ ଆମେ ତମେ ଯେତେବେଳେ ନ୍ୟୁମେରିକାଲ କରିବା, ଆରାମସେ ଆମେ ଜାଣିପାରିବା। କିନ୍ତୁ ତା ଆଗରୁ ଟିକେ କହିଦେଉଛି, କ୍ୱେଶ୍ଚିନ୍ରେ ସବୁ କ'ଣ ଫ୍ରାକ୍ସନାଲ ପାୱାର ଥିବ। ତ ଫ୍ରାକ୍ସନାଲ ପାୱାରକୁ ତ ସେଇ ହିସାବରେ ଆମେ ତ ସୁଇଟେବୁଲ୍ ସବଷ୍ଟିଟ୍ୟୁସନ୍ ନେବା ଆଉ ସେଇ ହିସାବରେ ତାକୁ ଇଣ୍ଟିଗ୍ରେଟ୍ କରିବା, ହେଲା। ତ କ'ଣ ଲେଖା ହେଇଛି ଦେଖ, suitable substitution and that can be integrable by the standard formula. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ, କିଛି କ୍ୱେଶ୍ଚିନ୍ର ଏକ୍ସାମ୍ପଲ୍ ଦେଉଛି। ଯେମିତି ଫର୍ଷ୍ଟ କ୍ୱେଶ୍ଚିନ୍ ଆମର ଦେଖ ଷ୍ଟୁଡେଣ୍ଟ, କ'ଣ ଦେଇଛି? Integration of x plus 3 ର root under by x plus 1 dx. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଏଠି ପାୱାର କାହା ଉପରେ ଅଛି ଦେଖିବ। ଫ୍ରାକ୍ସନାଲ ପାୱାର କାହା ଉପରେ ଅଛି? ଫ୍ରାକ୍ସନାଲ ପାୱାର କାହା ଉପରେ ଅଛି? X plus 3 ଉପରେ, 1 ବାଇ 2। ତ ଆମେ କ'ଣ ସବଷ୍ଟିଟ୍ୟୁସନ ନେବା? Let x plus 3 is equal to alpha square. ବୁଝିପାରିଲ ଷ୍ଟୁଡେଣ୍ଟ? କାହାକୁ ଆଲଫା ନେବ? ଯାହା ଉପରେ ଫ୍ରାକ୍ସନାଲ ପାୱାର ଅଛି। ତ x plus 3 ଅଛି, ତ ଆମେ x plus 3 କୁ କ'ଣ ନେଲୁ ଷ୍ଟୁଡେଣ୍ଟ? ଆଲଫାର ସ୍କୋୟାର। କାହିଁକି ଷ୍ଟୁଡେଣ୍ଟ? ଦେଖ, ରୁଟ୍ ମିନ୍ସ କ'ଣ? 1 ବାଇ 2। ତ ତଳେ କ'ଣ ଅଛି? 2। ତ ରୁଟ୍ ମିନ୍ସ ଆମର କ'ଣ ହେଉଛି? ରୁଟ୍ ମିନ୍ସ ଆମର କ'ଣ ହେଉଛି ଷ୍ଟୁଡେଣ୍ଟ? ରୁଟ୍ ମିନ୍ସ ଆମର କ'ଣ ହେଉଛି? 1 ବାଇ 2। ତ ତଳେ 2 ଅଛି, ସେଥିପାଇଁ ଆମେ ଆଲଫା ସ୍କୋୟାର ନେଲୁ। ଯଦି ରୁଟ୍ କ୍ୟୁବ୍ ଥାନ୍ତା, ତ ଆମେ କ'ଣ ନେଇଥାନ୍ତୁ? ଆଲଫା କ୍ୟୁବ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଇ କରେସ୍ପଣ୍ଡିଂଲି ଆମେ ନେବା, ହେଲା। ତ 1 ବାଇ 2 ଅଛି, ତ ଆମେ ଆଲଫା ସ୍କୋୟାର ନେଇଛୁ। ଆଲଫା ଯଦି ରୁଟ୍ କ୍ୟୁବ୍ ଥାନ୍ତା, ଆମେ କ'ଣ ନେଇଥାନ୍ତୁ? ଆଲଫା କ୍ୟୁବ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଆକୁ ସଲ୍ଭ କରିବା। ତ ଡେରିଭେଟିଭ କେତେ ହେବ? X plus 1, ତ derivative 1 dx is equal to 2 alpha d alpha. ତ dx is equal to କେତେ student? 2 alpha d alpha, ହେଲା। ଏଇଠି ଷ୍ଟୁଡେଣ୍ଟ x ର ଭ୍ୟାଲୁ ଫାଇଣ୍ଡ କର। X is equal to କେତେ ହେଉଛି? ଆଲଫା ସ୍କୋୟାର ମାଇନସ୍ 3। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ଆପ୍ଲାଏ କରିବା। X plus 3 ଜାଗାରେ ମୁଁ କ'ଣ ଲେଖୁଛି? ଆଲଫା ସ୍କୋୟାର ତାର ରୁଟ୍ ଅଣ୍ଡର, dx ଜାଗାରେ କ'ଣ ଲେଖିବି student? 2 alpha d alpha. ବୁଝିପାରିଲ ଷ୍ଟୁଡେଣ୍ଟ? ଡିଭାଇଡେଡ୍ ବାଇ, ଦେଖ ଷ୍ଟୁଡେଣ୍ଟ, ଏଠି ସ୍କୋୟାର ରୁଟ୍ ଓଭର କଟି ଯାଉଛି। ଏଠି x ଜାଗାରେ କ'ଣ ଲେଖିବି? Alpha square minus 3 plus 1। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ 2 କନଷ୍ଟାଣ୍ଟ ତାକୁ ବାହାର କରିଦିଅ। ତ କ'ଣ ରହିଲା? ଇଏ ଦେଖ ଷ୍ଟୁଡେଣ୍ଟ, ଆଲଫା, ଇଏ ଆଲଫା, ତ alpha into alpha divided by alpha square minus 3 plus 1, ତ ମାଇନସ୍ 2 d alpha। ତ 2 alpha into alpha, alpha square divided by alpha square minus 2 d alpha. ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଦେଖ ଷ୍ଟୁଡେଣ୍ଟ, ତଳର ପାୱାର ଉପର ପାୱାର ସେମ୍ ଅଛି। ୟାର ବି ଆଲଫା ସ୍କୋୟାର ଆଲଫା, ୟାର ବି ଆଲଫା ସ୍କୋୟାର। ଯେତେବେଳେ ଦେଖିବ ତଳ ଉପର ପାୱାର ସେମ୍ ଅଛି, ତମେ କ'ଣ କରିବ? ଡିନୋମିନେଟରଟାକୁ ଏଠି କ୍ରିଏଟ୍ କରିବ। ତ ଏଠି ଆଲଫା ସ୍କୋୟାର ମାଇନସ୍ 2 ଅଛି, ଏଠି ଆଲଫା ସ୍କୋୟାର ମାଇନସ୍ 2 କରିବା ପାଇଁ ଟ୍ରାଏ କର, ହେଲା। ତ କ'ଣ କରିବା student? 2 as it is, alpha square, ତ ମୁଁ ମାଇନସ୍ 2 ଆଉ ପ୍ଲସ୍ 2 କଲି। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଇଣ୍ଡିଭିଜୁଆଲ କରିଦିଅ। Alpha square minus 2 divided by alpha square minus 2 d alpha. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ପାର୍ଟଟା କ'ଣ ହେଉଛି ଆମର? କ୍ୟାନସଲ୍। ତ 2 ଇଣ୍ଟୁ, ତ ଦେଖ ଷ୍ଟୁଡେଣ୍ଟ, ଏଇଟା ପାର୍ଟଟା କ୍ୟାନସଲ୍ ହେଇଗଲା। ତ integration of 1 d alpha minus, ଏଇଠି ଦେଖ ଷ୍ଟୁଡେଣ୍ଟ, 2 ପ୍ଲସ୍ 2କୁ ମୁଁ ବାହାର କରିଦେଲି, 1 ବାଇ ଆଲଫା ସ୍କୋୟାର କ'ଣ ଅଛି? 2। ତ 2କୁ ମୁଁ କ'ଣ ଲେଖିଲି ଷ୍ଟୁଡେଣ୍ଟ? ରୁଟ୍ 2 ର ସ୍କୋୟାର। କାହିଁକି ଦେଖ ଷ୍ଟୁଡେଣ୍ଟ, ଗୋଟେ ପ୍ରପର ଫର୍ମରେ ଆସିବ, ହେଲା। ତ 2 ଇଣ୍ଟୁ 1 ର ଇଣ୍ଟିଗ୍ରେସନ ହେଉଛି ଆଲଫା ପ୍ଲସ୍ 2। ଦେଖ ଷ୍ଟୁଡେଣ୍ଟ, ଏଇଟା ଆମର ଗୋଟେ ଫର୍ମୁଲା ଅଛି 1 ବାଇ, ତ ଫର୍ମୁଲାଟା ଲେଖିଦେଉ student, special formula, 1 by x square minus a square. ତ ଫର୍ମୁଲା ଅଛି 1 by 2a ln x minus a by x plus a। ବୁଝିପାରିଲ ଷ୍ଟୁଡେଣ୍ଟ? ଚલો ପୁଟ୍ କରିବା। 1 by a, ଏଇଠି କେତେ? Root 2, root 2 ln, sorry, 1 by 2a, 1 by 2a, ତ 2 2 cancel, ln x means ଏଠି alpha minus root 2 by alpha plus root 2 plus c। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଠି 2 ଟା ମଲ୍ଟିପ୍ଲାଏ କରିଦେବା। ତ 2 alpha plus 2 by 2 root 2 ln alpha minus root 2 by alpha plus root 2 plus c। ବୁଝିପାରିଲ ଷ୍ଟୁଡେଣ୍ଟ? ତ 2 ଆଲଫା ଏଇଟା କ୍ୟାନସଲ୍ ହେଇଗଲେ ଉପରେ ହେଉଛି root 2 ln alpha minus root 2 alpha plus root 2 plus c। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଆଲଫାର ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କରିବା। ଦେଖ ଷ୍ଟୁଡେଣ୍ଟ, ଯଦି x plus 3 is equal to alpha square ହେଲା, ତ ଆଲଫା is equal to କ'ଣ ହେବ? ରୁଟ୍ଟା ସ୍କୋୟାର ସ୍କୋୟାର ଆସିକି ଏପଟେ ରୁଟ୍ ଓଭର ହେଇଯିବ। ତ x plus 3 ର, ତ ଏଠି ମୁଁ ଲେଖିଦେଉଛି ଷ୍ଟୁଡେଣ୍ଟ, ତ alpha is equal to x plus 3 ର ରୁଟ୍ ଅଣ୍ଡର ହେଇଯିବ। ତ 2 x plus 3 ର root under plus root 2 ln x plus 3 ର root under Minus root 2 divided by x plus 3 ର root under plus root 2 plus c। ବୁଝିପାରିଲ ଶୁଣା ଷ୍ଟୁଡେଣ୍ଟ? ଏଇଟା ହେଉଛି ଆମର ଫାଇନାଲ ଆନ୍ସର। ତ ଭିଡ଼ିଓ ପଜ୍ କରି ଲେଖିଦିଅ। ତ ଦେଖିଲ ଷ୍ଟୁଡେଣ୍ଟ, କେତେ ଇଜି ଅଛି। ତ ସବୁ କ୍ୱେଶ୍ଚିନ୍ ଏଇ ଟାଇପ୍ର ହିଁ ଆମେ ସଲ୍ଭ କରିବା। ତ ଭିଡ଼ିଓ ପଜ୍ କରି ଲେଖିଦିଅ ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ଏତିକି ୱାନ୍ ବାଇ ୱାନ୍ କ୍ୱେଶ୍ଚିନ୍ ଅଛି। ତ ଦେଖ ଷ୍ଟୁଡେଣ୍ଟ, ଏଇଟା ଜେନେରାଲି ଆମର 39G ର ଏକ ନମ୍ବର 1 କ୍ୱେଶ୍ଚିନ୍ ଗୁଡ଼ା ହେଲା ନା, ତ ତାର ବିଟ୍ ଗୁଡ଼ା ତ ମୁଁ ୱାନ୍ ବାଇ ୱାନ୍ କରୁଛି, ତାପରେ ତୁମେ ସେଇ ହିସାବରେ କମ୍ପ୍ଲିଟ୍ କରି କରି ଚାଲ, ହେଲା। ଚલો, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଷ୍ଟୁଡେଣ୍ଟ ଦେଖିବା। 2x plus 3 ର root under divided by x dx। ବୁଝିପାରିଲ ଷ୍ଟୁଡେଣ୍ଟ? ତାକୁ କେମିତି ସଲ୍ଭ କରିବା? ତ ମୁଁ ଟ୍ରିକ୍ ବତେଇଥିଲି, ପାୱାର କାହା ଉପରେ ଅଛି? 2x plus 3। ତ let 2x plus 3 is equal to alpha square। ୟାର ଡେରିଭେଟିଭ କେତେ student? 2 dx is equal to 2 alpha d alpha। 2 2 cancel, ତ dx is equal to alpha d alpha। ଏଠି x ର ଭ୍ୟାଲୁ ଫାଇଣ୍ଡ କର ଷ୍ଟୁଡେଣ୍ଟ। ତ 2x is equal to alpha square minus 3, x is equal to alpha square minus 3 by 2। ବୁଝିପାରିଲ ଷ୍ଟୁଡେଣ୍ଟ, କେତେ ଇଜି? ଚାଲ ଏଠି ଆପ୍ଲାଏ କରିବା। 2x plus 3 ଜାଗାରେ ଆଲଫା ସ୍କୋୟାର ର ରୁଟ୍ ଅଣ୍ଡର, dx ଜାଗାରେ କ'ଣ ପୁଟ୍ କରିବି student? Alpha d alpha divided by x ଜାଗାରେ କ'ଣ ପୁଟ୍ କରିବି student? Alpha square minus 3 by 2। ବୁଝିପାରିଲ ଷ୍ଟୁଡେଣ୍ଟ? ତ square root over cancel, alpha into alpha d alpha divided by alpha square alpha square minus 3 by 2 ଅଛି, ତ 2 ଟାକୁ ମୁଁ ଏ ସାଇଡ୍ରେ ଲେଖିଦେଉଛି। ତ 2 alpha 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 square divided by alpha square minus 3 d alpha। ତ ଦେଖ ଷ୍ଟୁଡେଣ୍ଟ, ଏବେ ସେମ୍ ଲଜିକ୍ ଆସିଲା। ତ ତଳେ କ'ଣ ଅଛି? ଆଲଫା ସ୍କୋୟାର, ସେମ୍ ପାୱାର ଅଛି, ଆଲଫା ସ୍କୋୟାର ଆଲଫା ସ୍କୋୟାର। ତଳେ କ'ଣ ଅଛି? ମାଇନସ୍ 3, ତ ମାଇନସ୍ 3 ଆଡ୍ କରିବି, minus 3, sorry, minus 3 minus 3 plus 3 କରିବି, ହେଲା ଷ୍ଟୁଡେଣ୍ଟ? ତ 2 ରହିଲା, alpha square minus 3 plus 3 divide by alpha square minus 3 divide by alpha square minus 3। ତ ୟାର ଇଣ୍ଟିଗ୍ରେସନ୍, ୟାର ଇଣ୍ଟିଗ୍ରେସନ୍, ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ ଇଣ୍ଡିଭିଜୁଆଲ କରିଦେଲି, ଆମ 2ଟା କମନରେ ଅଛି। ତ 2 ଦେଖ ଷ୍ଟୁଡେଣ୍ଟ, ଏଇଟା କ୍ୟାନସଲ୍ ହେଇଗଲା। ତ 1 d alpha plus 3 constant out, 1 by alpha square minus 3 କୁ କ'ଣ ଲେଖିପାରିବି ଷ୍ଟୁଡେଣ୍ଟ? ରୁଟ୍ 3 ର ସ୍କୋୟାର। ତ ଇଏ ଆମର ଗୋଟେ ସ୍ପେଶାଲ ଫର୍ମୁଲାରେ ଆସିବ। ତ 2 1 ର ଇଣ୍ଟିଗ୍ରେସନ୍ ଆଲଫା ପ୍ଲସ୍ 3, ୟାର ଫର୍ମୁଲା କ'ଣ ଷ୍ଟୁଡେଣ୍ଟ? 1 ବାଇ 2 a। ତ ଏ ହେଉଛି କେତେ? Root 3, 1 by 2 a ln alpha minus a by alpha plus a plus c। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ 2ଟାକୁ ମଲ୍ଟିପ୍ଲାଏ କରିଦେବା। ତ କେତେ ହେଉଛି? 2 ଆଲଫା, ତ 2 ଏଠି ମଲ୍ଟିପ୍ଲାଏ କଲେ ଇଏ 2 ଏ 2 କଟିଯିବ, ତ 3 ବାଇ ରୁଟ୍ 3। ତ କେତେ ହେଉଛି? 3 by root 3 ln alpha minus root 3 by alpha plus root 3 plus c। ବୁଝିପାରିଲ ଷ୍ଟୁଡେଣ୍ଟ? 2ଟା ମଲ୍ଟିପ୍ଲାଏ କରିଦେଲେ 2 ଆଲଫା, ତାପରେ ସେ 2 ଆଲଫା 2 ଯେତେବେଳେ ଏଇଠି ମଲ୍ଟିପ୍ଲାଏ ହେବ 2 2 କ୍ୟାନସଲ୍ ହେଇଯିବ, ତ 3 ବାଇ ରୁଟ୍ 3 ଏତିକି ଆଜ୍ it is ରହିଲା। ଏବେ ଆଲଫାର ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କରିବା। ତ ଆଲଫା କେତେ ହେବ ଷ୍ଟୁଡେଣ୍ଟ? ଏଠି ଲେଖିଦେବ student, alpha is equal to କ'ଣ ହେବ? 2x plus 3 ର ରୁଟ୍ ଅଣ୍ଡର ହେଲା। ତ ଲେଖ 2 as it is, 2x plus 3 ର ରୁଟ୍ ଅଣ୍ଡର ପ୍ଲସ୍ ଏଇଟା କ୍ୟାନସଲ୍ ହେଇଯିବ, ତ ରୁଟ୍ 3 ln alpha, alpha ଜାଗାରେ ଭ୍ୟାଲୁ ପୁଟ୍ କର 2x plus 3 ର root under minus root 3 divided by 2x plus 3 ର root under plus root 3 plus c। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡ଼ିଓ ପଜ୍ କରିକି ଲେଖିଦିଅ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଆମର ଓଭର ହେଇଗଲା। ତ ଦେଖୁଛ ଷ୍ଟୁଡେଣ୍ଟ, ତ ପ୍ରୋସେସ୍ ଆମର ସବୁ ସେମ୍ ଅଛି, ଖାଲି ଆମେ ୱାନ୍ ବାଇ ୱାନ୍ କ୍ୱେଶ୍ଚିନ୍ କରୁଛୁ। ତ କ୍ୱେଶ୍ଚିନ୍ କରି କରି ଯାଅ, ତମ ଫଣ୍ଡା ପୁରା କ୍ଲିୟର ହେଇଯିବ, ହେଲା। ଚલો ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? X square minus 7 ର root under by x dx। ଚલો student, start କରିବା। ତ କାହାକୁ ଆଲଫା ନେବା? Let x square minus 7 is equal to alpha square। ତ ଡେରିଭେଟିଭ କେତେ student? 2x dx is equal to 2 alpha d alpha। ତ 2 2 cancel, x dx is equal to alpha d alpha। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଗୋଟେ ଜିନିଷ ମାର୍କ କର ଷ୍ଟୁଡେଣ୍ଟ, ଏଠି x dx ଜାଗାରେ ଆମେ ଆଲଫା d alpha put କରିବା। ତ ଏଠି dx ତ ଅଛି, x ନାହିଁ, ତ ଆମେ କ'ଣ କରୁଛୁ? ମୁଁ ଉପରେ ଆଉ ତଳେ x multiply କରିଦେଉଛି। ତ କ'ଣ କଲି student? Multiply x both nm and dm। ଉପରେ ତଳେ x multiply କରିଦେଲି। ତ କେତେ ହେବ student? X square minus 7 ର root over into x dx। କାହିଁ ଷ୍ଟୁଡେଣ୍ଟ ଦେଖ, x dx ଆସିଗଲା, ତା ଜାଗାରେ ଆମେ ଆଲଫା d alpha put କରିବା। ଦେଖ ଷ୍ଟୁଡେଣ୍ଟ, ତଳେ x multiply କଲେ କ'ଣ ହେଇଯିବ? X square ହେଲା। ଚାଲ, ଏଠି ଏବେ x square is equal to କେତେ ହେବ? ଆଲଫା ସ୍କୋୟାର ମାଇନସ୍ 7 ଅଛି, ତ ସେପଟକୁ ଗଲେ ପ୍ଲସ୍ 7। ତ ଚାଲ ଷ୍ଟୁଡେଣ୍ଟ, ଆପ୍ଲାଏ କରିବା।
X square minus 7 ଜାଗାରେ ମୁଁ ଆଲଫା ସ୍କୋୟାର ର ରୁଟ୍ ଅଣ୍ଡର, x dx ଜାଗାରେ alpha d alpha divided by x square ଜାଗାରେ ଆଲଫା ସ୍କୋୟାର ପ୍ଲସ୍ 7। ତ ଦେଖ student, square root over cancel, ତ alpha into alpha divided by alpha square plus 7 d alpha। ତ କେତେ ଷ୍ଟୁଡେଣ୍ଟ ଏଟା? Alpha square divided by alpha square plus 7 d alpha। ତ ଏଠି ଦେଖ ଷ୍ଟୁଡେଣ୍ଟ, ସେମ୍ ଲଜିକ୍ ଆସିଲା, ଉପରେ ତଳେ ପାୱାର ସେମ୍ ଅଛି, ତଳେ ଆଲଫା ସ୍କୋୟାର ପ୍ଲସ୍ 7 ଅଛି, ତ ଆମେ ପ୍ଲସ୍ 7 ମାଇନସ୍ 7 କରିବା। ତ alpha square plus 7 minus 7 divided by alpha square plus 7 alpha square plus 7। ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ ଇଣ୍ଡିଭିଜୁଆଲ କରିଦେଲି, ମାଇନସ୍ ଡି ଆଲଫା ହେଲା। ତ ଚାଲ ଷ୍ଟୁଡେଣ୍ଟ, କମ୍ପ୍ଲିଟ୍ କରିବା। ତ ଏଇଟା ଆମର କ୍ୟାନସଲ୍ ହେଇଗଲା, ତ କ'ଣ ରହିଲା? 1 d alpha minus 7 come out, 1 by alpha square plus 7 ଅଛି। ତ 7 କୁ ଷ୍ଟୁଡେଣ୍ଟ ମୁଁ ରୁଟ୍ 7 ର ସ୍କୋୟାର ଲେଖିଲି। କାହିଁ ଦେଖ ଷ୍ଟୁଡେଣ୍ଟ, ଆମର ଗୋଟେ ସ୍ପେଶାଲ ଫର୍ମୁଲା ଅଛି, 1 by integration 1 by x square plus a square dx। ତ ଫର୍ମୁଲା ହେଉଛି 1 by a tan inverse x by a plus c। ଚલો student, ସେଇ ଫର୍ମୁଲା ଆପ୍ଲାଏ କରିବା। ତ 1 ର ଇଣ୍ଟିଗ୍ରେସନ ଆଲଫା ମାଇନସ୍ 7, ତ ଫର୍ମୁଲା କ'ଣ? 1 ବାଇ a, ତ root 7 tan inverse alpha, alpha by a, a ହେଉଛି କେତେ? ରୁଟ୍ 7 ପ୍ଲସ୍ c। ଚલો ଷ୍ଟୁଡେଣ୍ଟ, ଆଲଫାର ଭ୍ୟାଲୁ ପୁଟ୍ କରିବା। ତ ଆଲଫା କେତେ ହେବ student? Alpha x square minus 7 ର ରୁଟ୍ ଓଭର, ତ x square minus 7 ର root under minus 7 root 7 କଟିଗଲା, ତ root 7 tan inverse alpha x square minus 7 ର root under by root 7 plus c। ବୁଝିପାରିଲ ଶୁଣ ଷ୍ଟୁଡେଣ୍ଟ, କେତେ ଇଜି ଅଛି? ତ ଭିଡ଼ିଓ ପଜ୍ କରି ଲେଖିଦିଅ। ତ ସେକେଣ୍ଡ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ଚલો ଷ୍ଟୁଡେଣ୍ଟ, ଥାର୍ଡ କ୍ୱେଶ୍ଚିନ୍ କୁ ଯିବା। ତ ଥର୍ଡ କ୍ୱେଶ୍ଚିନ୍ ବି same logic, root x divided by x plus 2 dx। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେମ୍ ଲଜିକ୍, କାହା ଉପରେ ପାୱାର ଅଛି ଦେଖିଦେବ, x ଉପରେ। ତ x is equal to alpha square, ତ x ର ଡେରିଭେଟିଭ 1, ତ dx is equal to 2 alpha d alpha। ଆଉ ଚାଲ ଆପ୍ଲାଏ କରିବା। ତ କ'ଣ ଲେଖିବା ଷ୍ଟୁଡେଣ୍ଟ? X ଜାଗାରେ ମୁଁ କ'ଣ ଲେଖିବି? ଆଲଫା ସ୍କୋୟାର ତାର ରୁଟ୍ ଓଭର, ଆଉ dx ଜାଗାରେ 2 alpha d alpha whole divided by x ଜାଗାରେ ଆଲଫା ସ୍କୋୟାର, ତ ଆଲଫା ସ୍କୋୟାର ପ୍ଲସ୍ 2। ତ ଦେଖ student, square root over cancel, ତ କେତେ ହେଲା? ଆଲଫା, ସରି, ଆଲଫା 2 କନଷ୍ଟାଣ୍ଟ ବାହାର କରିଦେଲି, into alpha divided by alpha square plus 2 d alpha। ତ 2 constant come out, alpha square alpha square plus 2 d alpha। ତ ଦେଖ ଷ୍ଟୁଡେଣ୍ଟ, ଏବେ କ'ଣ କରିବା? ଏ ଆଲଫା ସ୍କୋୟାର ପ୍ଲସ୍ 2 ଅଛି, ତ ଉପରେ ସେମ୍ ପାୱାର ଅଛି, ତ ପ୍ଲସ୍ 2 ମାଇନସ୍ 2 କରିବା ଦେଖାହେଉଛି। ତ 2 common, alpha square plus 2 minus 2 divided by alpha square plus 2 alpha square plus 2। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏବେ ୟାର ଇଣ୍ଟିଗ୍ରେସନ କରିବା ଡି ଆଲଫା। ତ 2, ତ ଷ୍ଟୁଡେଣ୍ଟ ଇଏ ଆମର କ୍ୟାନସଲ ହେଇଗଲା, ତ 1 d alpha minus 2 come out, 1 by alpha square plus root 2 ର ସ୍କୋୟାର କରିଦେଉଛି। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ଏବେ ଆକୁ ଇଣ୍ଟିଗ୍ରେଟ୍ କରିବା। ତ 2 କମନ୍ ରହିଲା, 1 ର ଇଣ୍ଟିଗ୍ରେସନ ହେଇଗଲା ଆଲଫା ମାଇନସ୍ 2। ତ ଷ୍ଟୁଡେଣ୍ଟ, ଏଇଟା ସେମ୍ ଫର୍ମୁଲା ଆମର, ତ ସ୍ପେଶାଲ ଫର୍ମୁଲା କ'ଣ? Integration of 1 by x square plus a square। Just previous question ହେଇଥିଲା 1 by a tan inverse x by a plus c। ଚલો ସେ ଫର୍ମୁଲା ଆପ୍ଲାଏ କରିବା। ତ 1 by a, ତ 1 by root 2, a ହେଉଛି କେତେ? Root 2 tan inverse alpha by root 2 plus c। ଚલો student, ତ 2 ଟା ମଲ୍ଟିପ୍ଲାଏ କରିଦିଅ, 2 alpha minus 2 into 2 4 by root 2 tan inverse alpha by root 2 plus c। ତ 2 ଆଲଫାର ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କର। ଆଲଫା କେତେ ହେବ ଷ୍ଟୁଡେଣ୍ଟ? ରୁଟ୍ x। ତ ଆଲଫା ହେଇଗଲା ରୁଟ୍ x minus, ସେଟା କଟିଗଲା ଷ୍ଟୁଡେଣ୍ଟ, ହେଉଛି ଆମର 2 root 2 tan inverse root x by root 2 plus c। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡ଼ିଓ ପଜ୍ କରିକି ଲେଖିଦିଅ। ତ ଥାର୍ଡ ନମ୍ବର କ୍ୱେଶ୍ଚିନ୍ ବି କମ୍ପ୍ଲିଟ୍। ତ ଦେଖିପାରୁଛ ଷ୍ଟୁଡେଣ୍ଟ, ତ କ୍ୱେଶ୍ଚିନ୍ରେ କିଛି ନାହିଁ, ଖାଲି ଆମେ ଫର୍ମୁଲା ପକାଉଛୁ, ଆନ୍ସର ବାହାରି ଯାଉଛି, ଆଉ କିଛି ନୁହେଁ। ସବଷ୍ଟିଟ୍ୟୁଟ୍ ନିଅ, ଫର୍ମୁଲା ଆପ୍ଲାଏ କର, ସବଷ୍ଟିଟ୍ୟୁଟ୍ ନିଅ, ଫର୍ମୁଲା ଆପ୍ଲାଏ କର, ହେଲା। ତ I think ଏଇଟା ପୁରା ଇଜିଏଷ୍ଟ ଚାପ୍ଟରଟା ହେଲା। ଚલો ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ତ କ'ଣ ଦେଇଛି student? X plus 2 x plus 1 ର 1 by 4 dx ହେଲା। ତାକୁ ସଲ୍ଭ କରିବା। ଦେଖ ଷ୍ଟୁଡେଣ୍ଟ, ପାୱାର କାହା ଉପରେ ଅଛି? ୟା ଉପରେ ଫ୍ରାକ୍ସନାଲ ପାୱାର ଅଛି, ତ ତାକୁ ଆଲଫା ନେବା। ତ କ'ଣ ନେବା ଷ୍ଟୁଡେଣ୍ଟ? ତାକୁ substitute x plus 1 is alpha କ'ଣ ନେବା? 4। କାହିଁ ଦେଖ କ'ଣ ଷ୍ଟୁଡେଣ୍ଟ, 1 by 4, ୟା ଆଗରୁ ରୁଟ୍ ଓଭର ଥିଲା, ରୁଟ୍ ମାନେ 1 by 2, ସେଥିପାଇଁ ଆଲଫା ସ୍କୋୟାର ନେଉଥିଲୁ। ତ ଏଇଟା କ'ଣ ନେବା? ଆଲଫା 4। ତ ୟାର ଡେରିଭେଟିଭ କେତେ? Dx is equal to 4 alpha cube d alpha। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଏଠି x is equal to କେତେ ହେବ ଷ୍ଟୁଡେଣ୍ଟ? ଆଲଫା 4 ମାଇନସ୍ 1। ଚାଲ ଷ୍ଟୁଡେଣ୍ଟ, ଆପ୍ଲାଏ କରିବା। ତ x ଜାଗାରେ alpha 4 minus 1, alpha 4 minus 1 plus 2, x plus 1 ଜାଗାରେ ଆଲଫା 4, ତାପରେ 1 by 4, ଆଉ dx ଜାଗାରେ 4 alpha cube d alpha। ବୁଝିପାରିଲ ଷ୍ଟୁଡେଣ୍ଟ? ଖାଲି ସିମ୍ପଲି ପୁଟ୍ କରି କରି ଯାଅ। ତ ଆଲଫା 4, 2 minus 1 ତ plus 1, 4 4 cancel, ତ into alpha 4 alpha cube d alpha। ତ 4 କନଷ୍ଟାଣ୍ଟ ବାହାର କରିଦିଅ, alpha 4 plus 1 alpha into alpha cube, ତ that is alpha 4 d alpha। ତ 4, ତ ଆଲଫା 4 ଆଲଫା 4, ତ କେତେ ହେଲା? Alpha 8 plus 1 into alpha 4, ତ ଆଲଫା 4 d alpha। ଚଲୋ ଷ୍ଟୁଡେଣ୍ଟ, ଏବେ ଇଣ୍ଟିଗ୍ରେସନ କରିବା। ତ ସିମ୍ପଲ ଫର୍ମରେ ଆସିଗଲା ଆଲଫା 8, ତ integration alpha, sorry, alpha 9 by 9 plus alpha 5 by 5 plus c। ତ କେତେ? 4 ମଲ୍ଟିପ୍ଲାଏ କରିଦିଅ, ତ 4 by 9, ମୁଁ ବ୍ରାକେଟ୍ ଓପନ୍ କରିଦେଲି, alpha 9 plus 4 by 5 alpha 5 plus c। ଦେଖ ଷ୍ଟୁଡେଣ୍ଟ, ତ ସବଷ୍ଟିଟ୍ୟୁଟ୍ କରିବା ଆଲଫାର ଭ୍ୟାଲୁକୁ। ତ 4 by 9 alpha, alpha କେତେ ହେବ ଷ୍ଟୁଡେଣ୍ଟ? ଦେଖ, x plus 1 ର 1 by 4 କେତେ ହେବ? 1 by 4। ତାପରେ କେତେ ଅଛି ଷ୍ଟୁଡେଣ୍ଟ? ତାପରେ ପାୱାର ଅଛି 9, ତାପରେ ଅଛି କେତେ ଷ୍ଟୁଡେଣ୍ଟ? 9। ତ ମୁଁ ଲେଖିପାରିବି ଡାଇରେକ୍ଟ 9 by 4 plus, ସରି, ତାପରେ କ'ଣ ରହିଲା? 4 by 5, 4 by 5 alpha, alpha କେତେ? X plus 1 ର କେତେ ଷ୍ଟୁଡେଣ୍ଟ? ଏଟା 5, ତ କେତେ ଷ୍ଟୁଡେଣ୍ଟ? ତ 5 by 4 plus c। ବୁଝିପାରିଲ ଷ୍ଟୁଡେଣ୍ଟ? ତ କେତେ ଇଜି ଅଛି, ଆରାମସେ ଇଜିଲି ସିମ୍ପ୍ଲିଫାଏ ହେଇଯାଉଛି, ହେଲା। ତ ଭିଡ଼ିଓ ପଜ୍ କରି ଲେଖିଦିଅ ଷ୍ଟୁଡେଣ୍ଟ ଆକୁ। ତ ଲାଷ୍ଟ ଦୁଇଟା କ୍ୱେଶ୍ଚିନ୍ ରହିଲା ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ଏ କ୍ୱେଶ୍ଚିନ୍ଟା କ'ଣ ଅଛି ଆମର? X minus 1 divided by x plus 2 ର 3 by 4 dx। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇଟା ମୁଁ ଏବେ ଲିଭେଇ ଦେଉଛି, ହେଲା। ଚାଲ ଷ୍ଟୁଡେଣ୍ଟ, ଆକୁ କମ୍ପ୍ଲିଟ୍ କରିବା। ତ ଦେଖ ଷ୍ଟୁଡେଣ୍ଟ, ପାୱାର କାହା ଉପରେ ଅଛି? ତ ଲେଖିବ let x plus 2 is equal to, student, alpha କେତେ ଲେଖିବ? ଦେଖ ଷ୍ଟୁଡେଣ୍ଟ, 3 by 4, ତ ତଳେ କ'ଣ ଅଛି? 4। ତ ଆମେ କ'ଣ ନେବା? 4, ହେଲା। ତ ୟାର derivative dx is equal to 4 alpha cube d alpha। ଏବେ ଏଠି x ର ଭ୍ୟାଲୁ ଫାଇଣ୍ଡ କର, ତ x is equal to alpha 4 minus 2। ଚାଲ ଷ୍ଟୁଡେଣ୍ଟ, ଆପ୍ଲାଏ କରିବା। ତ x ଜାଗାରେ alpha 4 minus 2 minus 1, dx ଜାଗାରେ କ'ଣ ଲେଖିବା student? 4 alpha cube d alpha divided by x plus 2 ଜାଗାରେ କ'ଣ ଲେଖିବି ଷ୍ଟୁଡେଣ୍ଟ? ଆଲଫା 4, ଆଲଫା 4, ତାପରେ କେତେ ଷ୍ଟୁଡେଣ୍ଟ? 3 by 4। ଇଏ 4, ଇଏ 4 କ୍ୟାନସଲ, 4 କନଷ୍ଟାଣ୍ଟ ବାହାର କରିଦିଅ, ଆଲଫା 4 ମାଇନସ୍ 2 ମାଇନସ୍ ତ minus 3 alpha cube d alpha divided by alpha cube। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ alpha cube alpha cube cancel, ତ 4 alpha 4 minus 3 d alpha। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ସିମ୍ପଲି ଇଣ୍ଟିଗ୍ରେଟ୍ କର। ତ 4 କେତେ student? Alpha 5 by 5 minus 3 alpha plus c। ତ 4ଟା ଭିତରକୁ ନେଇଯାଅ, ତ 4 4 କ୍ୟାନସଲ, ତ alpha 5 minus 12 alpha plus c। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖିଦିଅ ଷ୍ଟୁଡେଣ୍ଟ, ଠିକଠାକ ଅଛି ତ? X plus 2 is equal to alpha 4, dx is equal to 4 alpha cube d alpha, x is equal to alpha 4 minus 2। ଠିକ ଅଛି। X ଜାଗାରେ ମୁଁ ପୁଟ୍ କଲି, କ'ଣ ପୁଟ୍ କଲି student? Alpha 4 minus 2 minus 1, dx ଜାଗାରେ 4 alpha cube, 4 alpha cube d alpha, x plus 2 ଜାଗାରେ ଆଲଫା 4, ତାପରେ 3 by 4, 4 4 cancel ହେଇଗଲା, ତ ଆଲଫା କ୍ୟୁବ୍, 4 କନଷ୍ଟାଣ୍ଟ ବାହାର କରିଦେଲି, ତ ଆଲଫା 4 ମାଇନସ୍ 3, ଏଟା alpha cube, alpha cube, alpha cube cancel। ହଁ, ଠିକ ଅଛି ଷ୍ଟୁଡେଣ୍ଟ। ଚାଲ ଏବେ ସଲ୍ଭ କରିବା ଆଲଫା। ତ ଆଲଫାର ଭ୍ୟାଲୁ କେତେ ହେବ student? Alpha is equal to x plus 2 ର 1 by 4, ହେଲା। ତ x plus 2 ର 1 by 4, ତ ମିନ୍ସ 5 by 4, 1 by 4 ଅଛି, ତ ଏଠି ବାଇ 4 ହେଇଯିବ, ମାଇନସ୍ 12 x plus 2 ର 1 by 4 plus c। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଲାଷ୍ଟ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ତାକୁ କମ୍ପ୍ଲିଟ୍ କରିବା। ତ ଦେଖ ଷ୍ଟୁଡେଣ୍ଟ, ଲାଷ୍ଟ କ୍ୱେଶ୍ଚିନ୍ଟା ଦେଇଛି Dx by root x minus root cube x ହେଲା। ଏବେ ଦେଖ ଷ୍ଟୁଡେଣ୍ଟ, ତ ଏଇଠି ଟିକେ ପ୍ରୋବ୍ଲେମ୍ ଅଛି, ହେଲା। ତ ଏଇ କ୍ୱେଶ୍ଚନରେ ଦେଖ, ଫ୍ରାକ୍ସନାଲ ପାୱାର ଜଣକ ଉପରେ ଥିଲା, ଏଠି ୟା ଉପରେ ବି ଫ୍ରାକ୍ସନାଲ ପାୱାର ଅଛି, ୟା ଉପରେ 1/2 ଅଛି, ୟା ଉପରେ 1/3 ଅଛି। ତ ଆମେ ସବଷ୍ଟିଟ୍ୟୁଟ୍ କ'ଣ ନେବା ଷ୍ଟୁଡେଣ୍ଟ? ଦେଖ କ'ଣ ଅଛି, ଜଣକ ଉପରେ 1/2 ଅଛି, ଜଣକ ଉପରେ 1/3 ଅଛି, ତ ଦୁଇଟାକୁ ମଲ୍ଟିପ୍ଲାଏ କରିଦିଅ, କେତେ ହେବ ଷ୍ଟୁଡେଣ୍ଟ? 1/6। ବୁଝିପାରିଲ ଷ୍ଟୁଡେଣ୍ଟ? ତ ତାହେଲେ ଏବେ x is equal to କ'ଣ ନେବା? Let x is equal to alpha to the power 6। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ dx is equal to କେତେ ହେବ? 6 alpha 5 d alpha। ଚାଲ ଆପ୍ଲାଏ କରିବା। ତ dx, ହଁ, dx ଜାଗାରେ କ'ଣ ଲେଖିବା student? 6 alpha 5 d alpha divided by, ଦେଖ ଷ୍ଟୁଡେଣ୍ଟ, x ଜାଗାରେ ଆମେ କ'ଣ ଲେଖିବା? ଆଲଫା 6 ତାର ରୁଟ୍ ଓଭର ମାନେ 1/2 ମାଇନସ୍ x ଜାଗାରେ କ'ଣ ଲେଖିବା ଷ୍ଟୁଡେଣ୍ଟ? ଆଲଫା 6 ତାର 1/3। ତ 6 constant out, alpha 5 d alpha। ତ ଦେଖ ଷ୍ଟୁଡେଣ୍ଟ, ଏଠି ସ୍କୋୟାର କଟିଗଲା, ତ ଆଲଫା କ୍ୟୁବ୍ ମାଇନସ୍ ଏଠି କଟିଗଲା, ତ ଆଲଫା ସ୍କୋୟାର। ତ 6 alpha 5 d alpha divided by, ତ ଷ୍ଟୁଡେଣ୍ଟ, ଏଠି ଆଲଫା ସ୍କୋୟାର କମନ୍ ଯାଉଛି, ତ alpha minus 1 square fifth cancel। ତ କ'ଣ ରହିଲା? ଉପରେ ରହିଲା alpha cube by alpha minus 1 d alpha। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏବେ କ'ଣ କରିବା ଦେଖ ଷ୍ଟୁଡେଣ୍ଟ, ତ ଏବେ ତଳେ କ'ଣ ଅଛି? Alpha minus 1 alpha cube। ତ ମୁଁ ଏଠି କ'ଣ କରୁଛି ଦେଖ ଷ୍ଟୁଡେଣ୍ଟ, 6 ରହିଲା ଆଜ୍ it is, ହେଲା। ତ ମୁଁ କ'ଣ କରୁଛି? Alpha cube minus 1 plus 1 divided by alpha minus 1। କାହିଁ ଦେଖ ଷ୍ଟୁଡେଣ୍ଟ, ତ 6 କୁ 6 ରଖିଲି, ଏବେ ଆଲଫା କ୍ୟୁବ୍ ମାଇନସ୍ 1 ଗୋଟେ part minus alpha minus 1 d alpha plus 1 by alpha minus 1 d alpha, ଇଏ ଗୋଟେ ପାର୍ଟ। ତ ଦେଖ ଷ୍ଟୁଡେଣ୍ଟ, ଏଇଠି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଅଛି। ଏଇଠି 1କୁ ମୁଁ 1ର କ୍ୟୁବ୍ ବୋଲି କନସିଡର କଲି, 1କୁ 1ର କ୍ୟୁବ୍। ତ ଦେଖ ଷ୍ଟୁଡେଣ୍ଟ, କ'ଣ ହେଉଛି? ତ a cube minus b କ୍ୟୁବ୍ର ଫର୍ମୁଲା ପକେଇବା। ତ ଦେଖ ଷ୍ଟୁଡେଣ୍ଟ, ଆମର a cube minus b କ୍ୟୁବ୍ର ଫର୍ମୁଲା କ'ଣ? A cube minus b କ୍ୟୁବ୍ର formula a minus b, a square plus b square plus ab। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ଆପ୍ଲାଏ କରିବା। A minus b, a square plus b square plus ab, alpha into 1 whole divided by alpha minus 1। ତାହେଲେ ଦେଖ ଷ୍ଟୁଡେଣ୍ଟ, ଫାଇଦା କ'ଣ ହେଲା? Alpha minus 1 cancel ହେଇଗଲା, ପ୍ଲସ୍ ଏଇଟା ଆଜ୍ it is ଲେଖ ଆଲଫା ମାଇନସ୍ 1 ଡି ଆଲଫା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଏବେ 6 ଆଜ୍ it is ରହିଲା, ତ 6 ଆଜ୍ it is ଲେଖିଲି। ତ ଷ୍ଟୁଡେଣ୍ଟ, ଏଇଟା ମୋର ବଞ୍ଚିଲା କେତେ? Alpha square plus 1 plus alpha d alpha plus 1 by alpha minus 1 d alpha। ତ ଷ୍ଟୁଡେଣ୍ଟ, ଆରାମସେ ଇଣ୍ଟିଗ୍ରେଟ୍ ହେଇଯିବ। ତ ଆଲଫା ସ୍କୋୟାର ଆମେ ଜାଣିଛୁ alpha cube by 3, 1 integration alpha, ଆଲଫାର alpha square by 2 plus, ଦେଖ ଷ୍ଟୁଡେଣ୍ଟ, ଆମର ଗୋଟେ ଫର୍ମୁଲା ଥିଲା। ଏବେ ତଳର ଡେରିଭେଟିଭ୍ କେତେ ହେଉଛି ଦେଖ ଷ୍ଟୁଡେଣ୍ଟ, ଆଲଫା ମାଇନସ୍ 1ର, ଆଲଫାର 1, 1ର 0। ତ ତଳର ଡେରିଭେଟିଭ୍ ଯଦି ଉପରେ ଥିବ, ତାହେଲେ ଆମେ କ'ଣ ଲେଖିବା? ଲନ୍ ଡିନୋମିନେଟର, ତ ଲନ୍ ତଳଟା ପ୍ଲସ୍ ସି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ତାକୁ ସିମ୍ପ୍ଲିଫାଇଜ୍ କରୁଛି। ତ ଫାର୍ଷ୍ଟ ଏଇଟା ଭିଡ଼ିଓ ପଜ୍ କରି ଲେଖିଦିଅ ଷ୍ଟୁଡେଣ୍ଟ। ହଁ, ତ ଦେଖ ଷ୍ଟୁଡେଣ୍ଟ, ତ କେତେ ଅଛି? ତ 6 alpha cube by 3 plus alpha plus alpha square by 2 plus c। ଚલો student, ଏବେ 6ଟା ମଲ୍ଟିପ୍ଲାଏ କରିଦିଅ। ତ 6 ଏଠି ମଲ୍ଟିପ୍ଲାଏ ହେଲେ କେତେ ହେବ student? 2 alpha cube, 6 alpha, ଏଟା ମଲ୍ଟିପ୍ଲାଏ କଲେ କେତେ ହେବ? 2 ଆଉ 6 କଟିଲେ 3 alpha square plus 6 ln alpha minus 1 plus c। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଆଲଫାର ଭ୍ୟାଲୁ ପୁଟ୍ କରିବା। ତ ଦେଖ ଷ୍ଟୁଡେଣ୍ଟ, ଆଲଫା କେତେ ହେବ? Alpha 6 is equal to x is equal to x ଅଛି, ତ alpha is equal to x to the power 1 by 6 ହେଇଯିବ, ହେଲା। ତ 2 alpha to the power କ'ଣ ହେଇଯିବ student? X to the power 1 by 6 means ଏଇଟା କେତେ ହେଇଯିବ student? 3 by 6 plus 6 into alpha ଜାଗାରେ କ'ଣ ଲେଖିବା? X to the power 1 by 6 plus 3, alpha square ଅଛି, ତ କେତେ ହେଇଯିବ student? X to the power 2 by 6 plus 6 ln alpha କେତେ ଅଛି? X to the power 1 by 6 minus 1 plus c। ବୁଝିପାରିଲ ଷ୍ଟୁଡେଣ୍ଟ? ତ କେତେ ଷ୍ଟୁଡେଣ୍ଟ, ଏଠି ସିମ୍ପ୍ଲିଫାଏ କରିଦେବା। 3 6 କଟିଗଲା, ତ x to the power 1 by 2 plus 6 x to the power 1 by 6 plus 3, ଏଇଟା କଟିଗଲା, ତ x to the power 1 by 3 plus 6 ln x to the power 1 by 6 minus 1 plus c। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି ଭିତରେ ଆମର ଫାର୍ଷ୍ଟ 1 ନମ୍ବର କ୍ୱେଶ୍ଚିନ୍ର ସବୁ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ତ ଭିଡ଼ିଓ ଦେଖିକି ତମେ ଭିଡ଼ିଓ ଦେଖିକି ନୋଟ୍ ଡାଉନ୍ କର, ଆଉ ଯାହା ବାକି ରେଷ୍ଟ ଯଦି କ୍ୱେଶ୍ଚିନ୍ ରହିଗଲା ତମେ ତାକୁ କମ୍ପ୍ଲିଟ୍ କର, ତ ଇଜିଲି ଟପିକଟା କଭର ହେଇଯିବ।
ତ ଏଠି ଦେଖ ଷ୍ଟୁଡେଣ୍ଟ, ଏଇଟା ଆମେ 9G part 1 video ବନେଇଲୁ। ନେକ୍ସଟ ପାର୍ଟରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ା ବି କମ୍ପ୍ଲିଟ୍ କରିବା, ହେଲା। ତ thank you for watching, student.